ଆମେ ଆସିକି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲୁ, ଭୁବନେଶ୍ୱର ଆଣିଛୁ। ଆଉ ଏଇଠି ଡକ୍ଟର କ'ଣ କହୁଛନ୍ତି, ଆଜି ତ ଆସିକି ଭର୍ତ୍ତି ହେଇଛି ମା, ଆଡ଼ମିସନ୍ ଆଜି କରିଛୁ। ବର୍ଷା ବି ପଡ଼ୁଛି, ବାହାରକୁ ଟିକେ ଆସିଥିଲି, କିଛି ଜିନିଷ ନେବାର ଥିଲା ତ ବାହାରକୁ ଆସିଥିଲି। ଆଜି ଭର୍ତ୍ତି କରୁଛୁ କାର୍ଡ଼ିଓଲୋଜିରେ, ତାର ଗୁଡ଼ାଏ ଟେଷ୍ଟ ଅଛି, ତ ସେଇଥିପାଇଁ ଆମେ କ୍ୟାପିଟାଲ ହସ୍ପିଟାଲକୁ ଆସିଛୁ। ଦେଖାଯାଉ, ଆମେ କିଛି ଆଉ ଚେଷ୍ଟା ବି କରୁଛୁ। ଡକ୍ଟର ତ ଦେଖିଲେ, ସବୁ ରିପୋର୍ଟ ଦେଖିଲେ। କାଲି ଗଲାକାଲିର ଯେଉଁ ପରିସ୍ଥିତି ଥିଲା, ଯେଉଁ ମାର କଣ୍ଡିସନ୍ ଥିଲା, ଗୋଟେ ରାତି ପାଇଁ ସେ ମେଡ଼ିସିନ, ସେ ଇଞ୍ଜେକ୍ସନ୍ କ'ଣ ଥିଲା, କେତେ କ୍ରିଟିକାଲ ଥିଲା, ଆମେ ଦେଇକିରି ତାକୁ ଗୋଟେ ରାତି ଘରେ ରଖିଲୁ। ତାପରେ ଆଜି ସକାଳୁ ନେଇକି ପଳେଇ ଆସିଲୁ। ଆପଣ ମୋ ଭିଡ଼ିଓ ଦେଖିକି ଜାଣିପାରିବେ କି କି କଣ୍ଡିସନ୍ ଥିଲା, କାହିଁକିନା ଆମେ ସେମିତି କୌଣସି ରେଡ଼ି ହେଇନଥିଲୁ ହସ୍ପିଟାଲ ନେବା ପାଇଁ। ଆଉ ପ୍ରାଇଭେଟ୍ ଆଣିଥିଲୁ ମେଡ଼ିସିନ ଡକ୍ଟରଙ୍କୁ ଦେଖାଇବା ପାଇଁ। ସେ ଯେତେବେଳେ ପୁଣି ଥରେ ସବୁ ଟେଷ୍ଟ କରିକି ରିପୋର୍ଟ ଦେଖିଦେଲେ, ଆଉ ଯାହାଟା ସେ କହିଲେ, ଆମକୁ ବହୁତ ବଡ଼ ଝଟକା ଲାଗିଥିଲା। ଆମେ ମୁଣ୍ଡରେ ହାତ ଦେଇକି କିଛି ସମୟ ପାଇଁ ବସିଗଲୁ। ସେ କହିଥିଲେ, ପେସେଣ୍ଟକୁ ଘରେ କେମିତି ରଖିଛ? ଏପର୍ଯ୍ୟନ୍ତ ଡେଥ୍ ହେଇସାରନ୍ତାଣି, ତୁମେ ଏତେ ସିରିୟସ୍ କଣ୍ଡିସନରେ କେମିତି ରଖିଛ? ଭାଗ୍ୟ ଭଲ, ତୁରନ୍ତ ଆଡ଼ମିସନ୍ କର। ତ ଏମିତି କିଛି ପରିସ୍ଥିତି ଥିଲା କି ଘର ଖୋଲା କରିକି ଯାଇଥିଲୁ, ଆମେ ଆଡ଼ମିସନ୍ କରିପାରିଲୁନି। ଖାଲି ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରିକି ପଚାରିଲୁ କି ସାର୍, କିଛି ଅସୁବିଧା ହେବ କି ସକାଳ ପର୍ଯ୍ୟନ୍ତ? ତ ଏବେ କିଛି ସେମିତି ଦବେଇବା ପାଇଁ କିଛି, ସେ କହିଲେ ସେ ଇଞ୍ଜେକ୍ସନ୍ଟା ସମସ୍ତେ ଦେଇପାରିବେନି। ଆଉ ଗୋଟେ ସାଲାଇନ୍ ଥିଲା, ମେଡ଼ିସିନଟା ସାଲାଇନ୍ରେ ଦିଆଯିବ, ସେଇଟା ବହୁତ ଧିମି ସ୍ଲୋ ଚାଲିବ ଆଉ ପେସେଣ୍ଟକୁ ଜଗିକି ବସିବାକୁ ପଡ଼ିବ। ସେଇ ମେଡ଼ିସିନଟି ଯିବା ଭିତରେ ପେସେଣ୍ଟର କଣ୍ଡିସନ୍ କ'ଣ ହେଉଛି କ'ଣ ନାହିଁ, ତ ପେସେଣ୍ଟ ପାଖରେ ଜଗିକି ରହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଏସବୁ ଯେତେବେଳେ ଶୁଣିଥିଲୁ, ମାନେ ଆଉ ଏମିତି କଣ୍ଡିସନ୍ ଥିଲା କି କେଉଁଠି ନା କେଉଁଠି ଲାଗୁଥିଲା ଆଉ ମାନେ ଦେହରେ ଜୀବନ ନାହିଁ। ତ ଚାଲନ୍ତୁ, ଆଜି ଆଣିକି ଆମେ ଆଡ଼ମିଟ୍ କରିଛୁ। ତ ହାର୍ଟରେ କିଛି ପ୍ରୋବ୍ଲେମ୍ ନେଇକିରି ସାର୍ କହିଛନ୍ତି। ତ ଦେଖାଯାଉ କ'ଣ ସାର୍ କହୁଛନ୍ତି, ଆଜି ତା'ର କ'ଣ ସବୁ କରିବେ, କ'ଣ କହିବେ, ଦେଖିବା ରାଉଣ୍ଡରେ ଆସିଲା ପରେ। ଆଜି ତ ଭର୍ତ୍ତି କରୁଛୁ, ସମସ୍ତେ ଧରିକି ପଳେଇ ଆସିଛୁ ସକାଳେ ତାକୁ। ଆପଣଙ୍କୁ ପ୍ରତ୍ୟେକଟି ଅପଡ଼େଟ୍ ମୁଁ ଦେଉଛି। ତ ଆମ ଚେଷ୍ଟା ଆମେ ଜାରି ରଖିଛୁ। ଆଉ ଯାହା ରହିଲା, ଈଶ୍ୱରଙ୍କ ବିନା କିଛି ହେଇପାରିବନି। ଯାହା ଈଶ୍ୱର କରିବେ ଆମେ ତାକୁ ମାନିବାକୁ ବାଧ୍ୟ, ଆଉ କୌଣସି ରାସ୍ତା ହିଁ ନାହିଁ ଆମ ପାଇଁ। ଏଇଟା ସମସ୍ତ ଦାୟିତ୍ୱ ଆମେ ଆମ ହିସାବରେ ଆମେ ନିଭଉଛୁ, ତାପରେ ଈଶ୍ୱରଙ୍କ ଇଚ୍ଛା ଯାହା ଥିବ। ମାନେ ଏତେ ଭୟ ଲାଗୁଛି କି ଆଉ କୁହନ୍ତୁନି। ମୋ ଆଖି ସାମ୍ନାରେ ଏଇନେ ଗୋଟିଏ ଡେଥ୍ ଗୋଟିଏ ଲୋକ ହେଇଗଲା, ସାଙ୍ଗେ ସାଙ୍ଗେ ସେ ସାଇଡ଼ରେ ରଖିଛନ୍ତି। ତ ଏଇ ରାସ୍ତାରେ ମୁଁ ଟିକେ ବାହାରକୁ ଯାଉଛି, ଗୋଟେ ଜିନିଷ କିଣିବାର ଅଛି, ତ ସାନିଟାଇଜର୍ ଗୋଟେ ଆଣିବା ପାଇଁ ମୁଁ ଯାଉଛି। ମୋତେ ବହୁତ ଭୟ ବି ଲାଗୁଛି ଏ ରାସ୍ତାରେ, ଏତେ ବଡ଼ ମେଡ଼ିକାଲ ଭିତରେ ପ୍ରାୟ ଏଇ ଟାଇମ୍ଟା ପୁରା ସୁନସାନ ଟିକେ ଲାଗୁଛି। ଦେଖନ୍ତୁ, ପୁରା ସୁନସାନିଆ ଟାଇପ୍ର ଅଛି ନା। ସମୟ ବି ବେଶୀ ନୁହଁ। ସମୟ ଏବେ କେତେଟା ହେବ ଦେଖନ୍ତୁ, 7ଟା, ହଁ 7ଟା ହେଇଗଲା। ଅଛନ୍ତି ଏବେ ପୁରା ଖାଲି ହସ୍ପିଟାଲ। ଡକ୍ଟର କହିଲେଣି କି ଏମ୍ସ ପଠେଇବେ ବୋଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବହୁତ ଗୁଡ଼ିଏ ଭିଜୁଆଲ୍ ରହିଛି, ସେଗୁଡ଼ିକ ମୁଁ ନିହାତି ଦେବି।
କ'ଣ କରିବୁ, କିଛି ମୁଣ୍ଡ କାମ କରୁନି। ଆମ ଭିତରୁ ଯିଏ ଜଣେ ଯାଇଥାନ୍ତା, ଜଣେ ରହିଥାନ୍ତା। ଆଜି ସମସ୍ତେ ରହିଛୁ। କାଲି ସକାଳେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେବ ଆଉ ହାର୍ଟ ଡିପାର୍ଟମେଣ୍ଟରେ ଟେଷ୍ଟ ତାର ସବୁ ଅଛି। ତାପରେ ପଜିଟିଭ୍ ନେଗେଟିଭ୍ ଜଣାପଡ଼ିବ। କାଲି ଯେଉଁ ଟେଷ୍ଟଟା ହେଲା ଗୋଟେ ବ୍ଲଡ଼ର, ସେଥିରେ ଷ୍ଟ୍ରୋକ୍ ମାରିଛି କି ନାହିଁ, ସେଥିରେ ନେଗେଟିଭ୍ ରିପୋର୍ଟ ଆସିଥିଲା, ପଜିଟିଭ୍ ଆସିନଥିଲା। ଦେଖିବା କାଲି। ଆଉ ଆମର ହଠାତ୍ ମାଆକୁ କାଶଟା ବିଲକୁଲ ନଥିଲା, ଏବେ ହଠାତ୍ କାଶଟା ଷ୍ଟାର୍ଟ ହେଇଯାଇଛି। ମାନେ ବହୁତ ବିକଳ ବି ଲାଗୁଛି ଯେଉଁ ଟାଇପ୍ର ଖାସୁଛି। ଆଉ କ'ଣ କହିବି ମୁଁ। ତ ଆପଣ ଦେଖିପାରୁଥିବେ, ଏଇଠି ଅଛୁ ଆମେ, ତ ଫାଷ୍ଟ ଫ୍ଲୋରରେ ଅଛୁ। ତ ହାର୍ଟ ଡିପାର୍ଟମେଣ୍ଟ ପଟେ ଆମର କାମ। ତ ମୁଁ ଆସିକି ଭିତରେ ଭିତରେ ପହଞ୍ଚିଗଲି, ରାସ୍ତା ଜାଣି ହେଉନି। ବିରାଟ ଏରିଆ, ସବୁ କଥା ସମସ୍ତେ ତ ଜାଣିନଥାନ୍ତି। ପହଞ୍ଚିଗଲି, କିଛି କାମ ଅଛି ମାର୍କେଟ, ଟିକେ ମାର୍କେଟରୁ କିଛି ନେବା ପାଇଁ ତ ଆସିକି ପହଞ୍ଚିଲି। ଆପଣ ଦେଖିପାରିଲେ ଏଇ ବିଲ୍ଡିଂରେ ଏ ଦିନ କେବେ ଆମକୁ ଦେଖିବାକୁ ପଡ଼ିବ କେବେ ଭାବିନଥିଲୁ। ଏ ବିଲ୍ଡିଂ ଦେଖିଲେ ମାନେ ଛାତି ଭିତର ଫାଟି ଯାଉଛି। ଏଇ ଭିତରେ ଯେଉଁ ଟାଇପ୍ର ରୋଗୀ ଅଛନ୍ତି, ଯେଉଁ ଟାଇପ୍ର ଯନ୍ତ୍ରଣା ସବୁ, ତ ବହୁତ କଷ୍ଟଦାୟକ କଥା। ମୁଁ ଆଉ ଆପଣଙ୍କୁ କିଛି କହିବା ଅବସ୍ଥାରେ ନାହିଁ। ସବୁ କଥା ତ ଆପଣଙ୍କୁ ଜଣାଉଛି। ଆଉ କ୍ୟାପିଟାଲ ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। କାଲି ସକାଳୁ ଜଣାପଡ଼ିବ ଏମ୍ସ ପଠଉଛନ୍ତି କି ନାହିଁ।